ଗୋଡ଼କୁ କେମିତି ଟେକିକି ରଖିବେ କହୁଛି। ଏଇଲୋ ବୋପା।
ଭାଇ ରାଗି।
ମର୍ଣ୍ଣିଂ ଫ୍ରେଣ୍ଡସ୍, ମାନେ ସକାଳ 6ଟା ହେଇଛି, ଏବେ ଉଠିଲି। ମୋ ଫୁଲ ଆଜି ଫୁଟିଛି, ମୁଁ ବହୁତ ଖୁସି। ସେ ଯେଉଁ କଢ଼ଟା ହେଇଥିଲା ଫୁଟିଛି, ଦେଖନ୍ତୁ। ମୋ ଫୁଲ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତାପରେ କେଉଁମାନେ ସକାଳୁ ଫୁଲ ଉଠିକି ଚୋରି କରନ୍ତି ଅନ୍ୟମାନଙ୍କ ବାଡ଼ିରୁ, ସେଇଟା ବି ଜଣେଇବେ। ଏଇଠି ଫୁଲ ଗଛ ଏଇ ଆମ ବାଡ଼ ସାଇଡ଼୍ରେ ଅଛି। ମୁଁ ସେଥିପାଇଁ ସକାଳୁ ଉଠିକି ତୋଳି ଦିଏ ଟଗର ଗଛ, କାରଣ କିଏ ନେଇଯିବ, ସେଥିପାଇଁ ମୁଁ ତାକୁ ତୋଳିକି ନେଇକି ରଖିଦେବି ବୋଲି ଉଠିକି ଫାଷ୍ଟ ମୁଁ ଆଗ ଫୁଲ ତୋଳିକି ରଖିଦେଉଛି। ଫୁଲ ନେଇସାରେ, ମୋ ନିତ୍ୟକର୍ମ ସବୁ ସାରି ସାରେ, ତାପରେ ଆପଣମାନଙ୍କ ସହିତ କଥା। ନିତ୍ୟକର୍ମ ସାରି ଏବେ ମୁଁ ମ୍ୟାଗି ବନାଉଛି, ଆମେ ମ୍ୟାଗି ଖାଇବୁ, କାରଣ ବର୍ଷା ଜୋରରେ ବାହାରେ ହେଉଛି, କିଛି ଆଣିବା ପାଇଁ ବି ଆଉ ଯାଇ ହେବନି। ମ୍ୟାଗି ବନାଉଛୁ, ବନେଇ ସାରିଲେ କ'ଣ ଲଞ୍ଚ କରିବୁ ସେଇଟା ବର୍ଷା ଛାଡ଼ିଲେ ଗଲେ କ'ଣ ନନଭେଜ୍ ଆଣିଲେ ଯାଇ ଲଞ୍ଚ ବନେଇବୁ। ମ୍ୟାଗି ଦେଖନ୍ତୁ ଏଠି। ଏବେ ଆମର ବ୍ରେକଫାଷ୍ଟ ମ୍ୟାଗି ବନି ଯାଇଛି। ଏବେ ଏଇଠି ଆଣିକିରି ଆମେ ଖାଉଛୁ ଦୀପୁଙ୍କର ମୋର। ଦେଖନ୍ତୁ।
ଦେଖ, ପୁରୀ ତ ସେ ମୋବାଇଲ ଭିତରେ ପୁରେଇ ଦଉନ।
ହଁ, ଆଉ
ମାମା।
ବଢ଼ିଆ ଲାଗୁଛି ନା? ଆଉ ଟମାଟୋ ପକେଇଛି।
ଆମ କ'ଣଟା ଖରାପ ଲାଗେ କି? ଶବ୍ଦ ଭଲ ଲାଗେ।
ମୁଁ ଯେତେ ଭଲ ବନେଇଲେ ତମକୁ ତ ଖରାପ ହିଁ କହିବ। ତମକୁ କ'ଣ ବନେଇ ଆସେ? କ'ଣଟା ଆସେ ଯୋଉଟା କହିପାରିବ ଯେ ମତେ ଏଇଟା ଆସେ ବୋଲି?
ମତେ କିଛି ଆସେ ନା।
ସେଇଟା ଯୋଉମାନଙ୍କୁ କିଛି ଆସେ ନା, ସେଇମାନେ ବେଶୀ ଜଜମେଣ୍ଟ କରନ୍ତି। କିଛି ଆସେ ନା, କିନ୍ତୁ ଗପ ଅଧିକା। ଖାଲି ଗୋଟାଏ ଆସେ, ପବଜି। ହୁଁ। କେତେ ପଇସା ପାଇଲେଣି ପବଜିରୁ? କୋଟିପତି ହେଇଗଲେ।
ଗରିବଙ୍କ ଭଳିଆ କଥା କଣ?
ହଁ, ଧନୀ ଲୋକଟା ତ। ଏଇ ମ୍ୟାଗି ଖାଇବୁ? ହୁଁ ମାମା, ବର୍ଷା ଟିକେ ଛାଡ଼ିଛି, ଯାଅ କ'ଣ ନେଇ ଆସିବ। ଆଉ ସେଇଠି ଫୋନ୍ କରିବ ଯାଇକିରି, କ'ଣ ଅଛି କ'ଣ ନାହିଁ ମାଛ ଥିବ କି ମୁଁ ଆଜି କଙ୍କଡ଼ା ଖାଇବାକୁ ଇଚ୍ଛା ହେଉଛି ପାଗକୁ ଦେଖିକି। ସତ। ତମେ ତ କଣ୍ଟା ମାଛ ଖାଇପାରିବନି ନା, ମଣିଷ ହେଇକି କଣ୍ଟା ମାଛ ଖାଇପାରିବନି ଆଉ କ'ଣ? ତମେ ମଣିଷ ମାନେ ଖାଇବ ବୋଲି ମାଛମାନଙ୍କ ଦେହରେ ବୋଧେ କଣ୍ଟା ନଥାନ୍ତା।
ଭଲ ଥିଲା, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
କ'ଣଟା ଭଲ ଥିଲା?
କଥାଟା। ନା। ମାମା। ହୁଁ ହୁଁ।
ମ୍ୟାଗିଟା ଟିକେ ଜୁସି ଥିଲେ ଭଲ ଲାଗିଥାନ୍ତା ନା, କଡ଼େଇରେ ରହିଗଲା, ତାପରେ ଶୁଖିଗଲା। ଦାନ୍ତ ଘଷ ସକାଳୁ କହିବେ ସେ ଘଷିବା ବି ଡେରି ନା, ଖାଉତ ଯେମିତି ମୋ ପେଟକୁ ଆଉ। ତମେ ଆଶା କଲ କି ମୋର ପଡ଼ିଗଲା। ମେଡ଼ିକାଲ ମୋ ଝିଅର ଟୀକା ଅଛି, ସେ ଭାରି ଖୁସି ଅଛି। ପୋଡ଼ା ଖାଇକି ଆଇଲେ କେଁ କେଁ ହେଇକି ଆସିବ। ମେଡ଼ିକାଲ ଯାଇକି ଆପଣମାନଙ୍କୁ। ପ୍ରବଳ ବର୍ଷା, ଆମେ ବାଟରେ ଅଟକି ତେଲ ପକେଇବାକୁ ଆସିଥିଲୁ। ଏଇଠି ପୁରା ବର୍ଷା କାଚିଲା ପର୍ଯ୍ୟନ୍ତ ମେଡ଼ିକାଲରେ ବି ଆମେ ପହଞ୍ଚିନୁ। ଝିଅକୁ ଇଞ୍ଜେକ୍ସନ୍ ଦେବା ପାଇଁ ଯିବୁ କ'ଣ, ଏଇଠି ବର୍ଷା କାଚିଲା, ଆମେ ଠିଆ ହେଇଛୁ। ମାମା, ଏ ମାମା, କ'ଣ ହେଉଛି ଏଠି? ତାକୁ କିନ୍ତୁ ମଜା ଲାଗୁଛି, ବର୍ଷା ପାଣି ଛିଟକା ମାରୁଛି ଟିକେ ଟିକେ। ଯେଉଁଦିନ ଆମ ପାଖରେ କାର୍ ନଥିବ, ସେଇଦିନ ହିଁ ବର୍ଷା ହେଉଛି, ବଡ଼ ହଇରାଣ। ମୋ ଝିଅ କେତେ ଦିନ ପରେ ଏମିତି ଓଦାରେ ଯାଉଛି ବାଟରେ ରହି ରହିକି। ମାମା, ହୁଁ, ଓଇ, ବର୍ଷା ପୁରା ମାନେ ଅଲଗା ପ୍ରକାର ବର୍ଷା ହେଉଛି। ଥିଲା ଥିଲା କାଚିଲା, ଟିକେ ଆଉ ଅଟକି ଯାଇଥିଲେ କ'ଣ ଅସୁବିଧା ତୋର ହେଇଥିଲା?
କାଚିଲା।
ବର୍ଷା କାଚିଲା ବା।
କାଚିଲା।
ଦେଖନ୍ତୁ କେତେ ଜୋରରେ ବର୍ଷା କାଚୁଛି। ଆଉ ଟିକେ ସମୟ ଅଟକି ଯାଇଥାନ୍ତୁ, ମୋ ଝିଅକୁ ଇଞ୍ଜେକ୍ସନଟା ଦେଇ ଦେଇକିରି ମୁଁ ଆମେ ଘରକୁ ଯାଇଥାନ୍ତୁ। ମୁଁ ପୁଣି ଖାଲି ମାଛଟା ଭାଜିକି ଥୋଇକି ଆଇଛି, ଭାତ ବି କରିନି ଆଜି। ହେଲେ ଏକାଥରେ ଭାତ ଗରମ ଗରମ ଏକାଥରେ ଖାଇବୁ। ଆଉ ସେ ଯେଉଁଦିନ ଯାହା ଭାବିବ ତାର ଓଲଟାଟା ହବ।
କାଚିଲା ଜୋରେ, ଏମିତି ଏମିତି କାଚୁଛି ଯେ ସେ ସବୁ କଚା କଚି ହେଇଯାଉ।
କଚା କଚି ହେଇଯାଉଛନ୍ତି। ଦେଖ, ସେଠି ଆମକୁ କିଏ ଅନେଇକି
ସବୁ ଲୋକଙ୍କୁ ସବୁ କାଚିକିରି ଆଣିକି ଲୋକଙ୍କୁ ଏଇଠି ଠିଆ କରେଇଛି।
ଲୋକଙ୍କୁ ୱାସିଂ ମେସିନରେ କାଚିଲା ଭଳିଆ କାଚିକିରି ଏଇଠି ଆମେ କଚା କଚି ହେଇଯାଇଛୁ, ଏଇଠି ଠିଆ ହେଇଛୁ ଆସି। ଆଉ ଯୋଉ କଚା କଚି ହେବେ ସେଇଠି ଠିଆ ହେଇଛନ୍ତି। ଦେଖ, ସେ ଭାବୁଛି ଏ କାରଟା ବୋଧେ ଆମର, ସେ ପଳେଇ ଯାଉଛି। ତାକୁ ଡାକୁଛି, ଏ ଡାକିଲେ ଡାକିଲେ ମାମା ଡାକ, ସେ ଆମ କାର ନେଇଯାଉଛନ୍ତି, ଡାକିଲା ଡାକ। ଏ ମୋ ଧନ ଓଦା ହେଇଯିବ ଲୋ। ହଇ, ତୋତେ ସେ କହୁଛନ୍ତି, ସେ ଆମ ଗାଡ଼ି ନୁହଁ, ଆମ ଗାଡ଼ି ନୁହଁ। ହଇ, ଏବେ ଆମେ ଯାଉଛୁ ମେଡ଼ିକାଲ ଭିତରକୁ। ଯାଇଥିଲୁ କିନ୍ତୁ ମ୍ୟାଡ଼ାମ୍ ମନା କଲେ, ତାର 9 ମନ୍ଥ ପୁରିଲେ ଯାଇ ଆସିବ କହିଲେ। ହଁ, 10th month ଚାଲିଥିବ ତାକୁ ଦେବା ପାଇଁ କହିଲେ, ସେଥିପାଇଁ ଡେଟ୍ ପକେଇ ଦେଲେ ଖାତାରେ। ସେଥିପାଇଁ ଆମେ ପଳେଇ ଯାଉଛୁ। ଆର ମାସ 15 ତାରିଖକୁ ଡେଟ୍ ଦେଇଛନ୍ତି। ମୋ ଝିଅର ଭାଗ୍ୟ ଆଜି ଭଲ, ଆଜି କେଁ କେଁ ହେବନି। ଆଜି ବର୍ଷାରେ ବୁଲିବାକୁ ଆସିଥିଲା। ଆଉ ହଁ, ବର୍ଷାରେ ବୁଲିବାକୁ ଆସିଲା। ବୁଲି କେବେ ଯାଉଛୁ, ନେଲାନି ଟିକେ। ନିଅ, ଖାତାଟା ରଖିଦିଅ ଡିକିରେ, ମୋତେ ଝିଅକୁ ଦିଅ।
ସମସ୍ତଙ୍କୁ ଡାକିବ।
ତୁ ସମସ୍ତଙ୍କୁ କାହିଁ ଡାକୁଛୁ? ତୋତେ କହୁଛନ୍ତି ଗୁଆ ଦେଇକି ଡାକି ବୋଲି। ମୁହଁଟା ଦେଖ କେମିତି କରୁଛି, ଭୋକ ହଉନି ତୋତେ ସୁକୁଟି? ହସ୍ପିଟାଲରୁ ଆସିକି ଏବେ ରୋଷେଇ ମୋର, ମୁଁ ଭାତ ବି କରିନଥିଲି, ଖାଲି ମାଛ ଭାଜିକି ଥୋଇକି ଯାଇଥିଲି। ଜଲ୍ଦି ଜଲ୍ଦିରେ ଭାତ ରାନ୍ଧିଲି, ତାପରେ ମାଛ ବେସର ଦେଇକିରି ତରକାରୀ କରିଛି। ଏବେ ଆମେ ଖାଇସାରିବୁ। ମୋର ପ୍ରବଳ ଭୋକ, ତମକୁ କେତେ ଭୋକ? ମୋତେ କିନ୍ତୁ ଜୋର ଭୋକ ହେଲାଣି।
ଭୋକ ନାହିଁ, ମୁଁ ସେମିତି ଖାଉଛି।
ହଁ, ତମେ ସେମିତି ଖାଅ, କିନ୍ତୁ ଖାଲି ଆଉ କ'ଣ କହିବ ତମକୁ। ଆମେ ଏବେ ଖାଉଛୁ, ଦେଖନ୍ତୁ ମାଟି ହେଇଛି। ଆପଣମାନେ କେମିତି ବନାନ୍ତି ସେଇଟା ବି ମୋତେ କମେଣ୍ଟ ବକ୍ସରେ ଜଣେଇବେ ନିଶ୍ଚୟ। ୟାକୁ ମୁଁ ସୋରିଷ ମସଲା ଦେଇକିରି କରିଛି। ସବୁ ବାଟଣ ମାନେ ଦେଶୀ ବାଟଣ ପକେଇଛି। ସୋରିଷ, ଗୋଟା ସୋରିଷ, ଗୋଟା ଧନିଆ, ଗୋଟା ଜିରାକୁ ପେଷ୍ଟ କରିଛି, କଞ୍ଚା ଲଙ୍କା ଟିକେ, ଆଉ କଞ୍ଚା ଲଙ୍କା ମୋର ଫେଭରେଟ୍ ବୋଲି ମୁଁ ବି ଗାର୍ନିସିଂ କରିଦେଇଛି, ତାକୁ ଟିକେ ଝୋଳରେ ପକେଇ ଦେଇଛି। ଆଉ ଆଳୁ, ରୋହି ମାଛ ଆଣିଥିଲେ, ରୋହି ମାଛ ଝୋଳ। ଏଠି ଲେମ୍ବୁ ଲଙ୍କା ଆଉ ତରବରରେ ଆଉ କିଛି ଅଲଗା କିଛି ଆଉ ୟାକୁ ବନେଇଲୁ। ମାଛ ଝୋଳ ଅଛି, ଆଉ କ'ଣ ଦରକାର ନୁହଁ। ଆଉ ୟାକୁ ଦେଖ, ଇଏ ଆସିକି ଖାଇକିରି ଲେଜ୍ ଏଠି ବସିକି ଖାଇଲେ। ତୁ ଲେଜ୍ ଖାଇବା ବୟସ ହେଲାଣି ତୋର? ଓଇ ଦେଖ, ଇଏ କିଏ ଆଇଛି ଆମ ଘରକୁ।
ଏତେ ଦିନ ପରେ ଆଜି ଆମ ଘରକୁ ଆଇଛି। ଆମେ ଘର ଚେଞ୍ଜ କଲା ପରେ ଆଜି ଆସିଛି। ଡାକି ଡାକି ଆଜି ଆସୁଛି।
ମିଛରେ ଡାକୁନଥିଲି।
ଏଇ ତ ଡାକୁନଥିଲି, ଡାକି ତତେ ଆଗୁଆ କହିଛି ବାବୁନି ଆସିବୁ।
ନାଇଁ ନାଇଁ, ଡାକିଦେଲି।
ସନ୍ଧ୍ୟା ଦେଇ ସନ୍ଧ୍ୟା ଏବେ ଏଇଠି ଅପେକ୍ଷା କରିଛି। ଦୀପୁ ବାଥରୁମରେ ଅଛନ୍ତି, ବାହାରିଲେ ଆମେ ଯିବୁ ଜଣଙ୍କ ଘରକୁ ଆଜି ଯିବୁ। ସେଠିକି ଗଲା ପରେ ଦେଖିବି ମୁଁ କାହା ଘରକୁ ଯାଉଛି। ଆଉ ମୋ ଝିଅକୁ ନେଇକି ଯିବି, ଦୀପୁ ଛାଡ଼ି ଦେଇକି ପଳେଇ ଆସିବେ, ଆମେ ମା ଝିଅ ସେଇଠି ବସିବୁ। କାହା ପାଖକୁ ଯାଉଛି ସେଇଟା ସେଇଠି ଗଲା ପରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓଟି ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ମୁଁ କୁଆଡ଼େ ଯାଉଛି। ତାଙ୍କ ଘରେ ଏବେ ଯାଉଛି, ତାଙ୍କ ଘର ଭିତରୁ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ଓ ଓ କି କାନ୍ଦ! ତା ମୁହଁ କେମିତି ଦେଖାଯାଉଛି କହିଲ? ତା ଭାଇ ଭଳିଆ।
ଫେସ୍ କଟିଂ ଟି।
ହଁ।
ତପନା ସେଇଆ କହୁଛି ତମର ସାଇ ଫେସ୍ କଟିଂ ହବ ସିଏ।
ପୁରା ଭାଇ ଭଳିଆ। ବା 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 ବା, କୁଆଡ଼େ ଆସିଛୁ ବାବା?
ବାବା ବାବା, କାଳିଆ ବଳଦ ଗଲା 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 ଗଲା।
ଧନ, କୁଆଡ଼େ ଆସିଛୁ? ଟିକେ ତାଇ ତାଇ କରିଦେଲୁ। ତାଇ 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 ତାଇ।
ଏଇଟା ଧରୁଛି।
ତାଇ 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 ତାଇ।
ସବୁବେଳେ ଲଗେଜ ପିନ୍ଧୁଛି ନା। ଏ ତୁ ପେଟ କମେଇବା ପାଇଁ କଣ ଲୁଗା ଭିଡ଼ିଆ ଭିଡ଼ି?
ହଁ, ଏ ଟାଟା କଲ, ଟାଟା। ଟାଟା। ହେଲୋ ବୋପା, ନିଅ ନିଅ, ଗେଲ।
ଧମକେଇ ଦଉଛି।
କାନ୍ଦୁଛୁ, ଗେଲ କରିଦେଲୁ, ଗେଲ କରିଦେ ଟିକି ପୁଅକୁ।
ବହି ନେଇନି ଆଜି ଇଏରେ। ମୁଁ କହିଲି ଆଜି ସଂକ୍ରାନ୍ତି ବହି।
ମାମା, ସେଇଟା କ'ଣ ମାମା? କିଏ ଆଣିଲେ?
ଦେଲୁ ଦେଲୁ।
ତ ବୋଉ ଭିଡ଼ିଓରେ ମୁଁ ଟିକେ ବାହାରି ପଡ଼େ।
ଏ ବୋଉ ଭିଡ଼ିଓରେ ମୁଁ ଟିକେ
ମତେ
ଅଙ୍କଲ ଗୋଟେ ଜିନିଷ ଆଣିଛନ୍ତି। ଆଉ ତୁ କ'ଣ ଡାକିବୁ? ଅଙ୍କଲ ଡାକିବୁ ମାମା?
ମତେ ତ ଆଜି ପର୍ଯ୍ୟନ୍ତ ଛୁଆ କିଏ ଅଙ୍କଲ କିଏ ଇଏ ମୋ ନାଁ ଧରିକି ସମସ୍ତେ ଡାକନ୍ତି ନା।
ସିଏ ଶୁଣୁଛି, ଡାକିବ ନା। ଇଏ ତ ଏଇଠି ଖାଲି ଦେଖ।
କାବା ହେଇକି ଅନଉଛି।
ଇଏ ହେଉଛି ମୋର ଦିଦି, ତାଙ୍କରି ଘରକୁ ଆସିଥିଲୁ ଆଜି ସନ୍ଧ୍ୟାବେଳେ ବୁଲିବାକୁ। ଆମରି ଘର ପାଖାପାଖି ରହୁଛନ୍ତି। ଆମେ ତାଙ୍କ ଘରୁ ବର୍ତ୍ତମାନ ପଳେଇ ଆସିଲାଣୁ। ଆସିକି ମୋ ଝିଅକୁ ପୁରା ଜୋର ଭୋକ ହେଇଯାଇଥିଲା, ପୁରା ଗପସପରେ ଏତେ ମାତି ଯାଇଥିଲୁ ଯେ ଟାଇମ୍ ବହୁତ ହେଇଗଲା। ଆସିକି ଝିଅକୁ ଖାଇବାକୁ ଦେଉଛି ଏବେ। ଖାଇସାରିଲେ ଯାଇ ରୁଟି କରିବୁ, ତାପରେ ଦୀପୁଙ୍କର ମୋର ଖାଇବୁ। ଆଜିର ଏତେ ଭିଡ଼ିଓରେ କିଛି ଏତେ ଭଲ ନଥିଲା, ଫିର୍ ବି ଆପଣମାନଙ୍କ ପାଇଁ ମୁଁ ବନେଇବା ପାଇଁ ଚେଷ୍ଟା କରିଛି ଭିଡ଼ିଓଟି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ରହୁଛି, ବାଏ, ଗୁଡ଼୍ ନାଇଟ୍।